ସବୁ ସାମଗ୍ରୀ ବ୍ୟବହାର କରୁଛି। ମୁଁ ଏଠି 3ଟା ଆପୁଲକୁ ଗ୍ରେଟ୍ କରିକି ନେଇଛି, କିଛି କାଜୁ ନେଇଛି, ଗୁଜୁରାତି ଗୁଣ୍ଡ, ଚିନିକୁ ମୁଁ ଏଠି ଗୁଣ୍ଡ କରିକି ବ୍ୟବହାର କରୁଛି, ଘିଅ ଆଉ ଭ୍ୟାନିଲା ଏସେନ୍ସ। ଚାଲନ୍ତୁ ଆପୁଲ ହାଲୱା ଷ୍ଟାର୍ଟ କରିବା। ମୁଁ ଗୋଟେ କଡ଼େଇ ବସେଇଛି, ତା ଗରମ ହେଲା ପରେ କାଜୁକୁ ଭାଜିବା। କଡ଼େଇ ତାତିଗଲାଣି, ଚାଲନ୍ତୁ ଘିଅ ମୁଁ ଏଠି 2 ଚାମଚ ନେଇଛି। ଗ୍ୟାସଟା କମ୍ କରିଦେଇଛି ମୁଁ ଏଠି। ପ୍ରଥମେ ଏଠି କାଜୁଟାକୁ ଭାଜିଦେବା। ଲୋ ଫ୍ଲେମ୍ରେ ଭାଜିଦେବା।
जहां पर भी दर्द हो रहा है वहां पे आयुर्वेदिक दवा और थाई से हल्की मसाज करें ताकि उन्हें दर्द से मुक्ति मिल सके। इस दवा को अपने घर पर मंगवाने के लिए आप स्क्रीन पर दिए गए नंबर को डायल कर सकते हैं और हाँ, 4 दिनों तक मसाज करनी है आपको ताकि रोगी को दर्द फिर से न झेलना पड़े।
କାଜୁଟା ଭାଜି ହେଇଗଲାଣି, ତାକୁ କାଢ଼ିଦେବା। ଏବେ ସେଥିରେ ଆପୁଲ ଯେଉଁ ଗ୍ରେଡ୍ କରିକି ରଖିଛି ତାକୁ ପକେଇବା। ଏହାକୁ ଲୋ ଫ୍ଲେମ୍ରେ 5 ମିନିଟ୍ ପର୍ଯ୍ୟନ୍ତ ଭାଜିବା। ପାଣି ଏରା ସବୁ କେମିତି ବାହାରୁଛି ଆପୁଲରୁ। ଏଠି ଏବେ ଆମେ ଚିନି ଆଡ଼୍ କରିବା। ପାଉଡ଼ର ସୁଗର ୟୁଜ୍ କରିବା ଦ୍ୱାରା ସେଇଟା ଜଲ୍ଦି ମେଲ୍ଟ ହେଇଯିବ, ମିଶିଯିବ। ଏହାକୁ ଏବେ ପୁଣି 5 ମିନିଟ୍ ଘୋଡ଼େଇକି ଭାଜିବା ଲୋ ଫ୍ଲେମ୍ରେ। ଏବେ ଦେଖନ୍ତୁ 5 ମିନିଟ୍ ହେଇଗଲାଣି ଆଉ କେତେ ଡ୍ରାଏ ହେଇଗଲାଣି।
मैं ही समझ सकती हूँ मेरे मन में क्या चल रहा है। लड़की का जन्म पाया होता तो जानती। शादी के बाद एक लड़की का जब परिजनों के कष्ट में भागीदार नहीं बन पाता तो उसका मन अनेक चिंताओं और अपराध बोध से व्यथित हो जाता है।
ଏବେ ଏଥିରେ ଗୁଜୁରାତି ଗୁଣ୍ଡ ଆଡ଼୍ କରିଦେବା ଆଉ କିଛି ଡ୍ରପ୍ସ ଭ୍ୟାନିଲା ଏସେନ୍ସ, 3-4 ଡ୍ରପ୍ସ, ବେଶୀ ନାହିଁ, ଆଡ଼୍ କରିକି ତାକୁ ଗୋଳେଇ ଦେବା।
मैं यहाँ खाना खाने नहीं आई, मैं आप दोनों का हाथ बटाने आई हूँ। ये काम नहीं है। नाश्ता करने के घंटों बाद खाना खाती है। इतनी देर तक भूखे रहना अच्छी बात ना है लाडो।
ଏବେ ଆଉ ଟିକେ ଡ୍ରାଏ ହେଇଗଲେ ଆମ ହାଲୱା ତିଆରି ରେଡ଼ି ହେଇଯିବ। ଏବେ 2 ମିନିଟ୍ ହେଇଯାଇଛି। ଏବେ ଆମର ଆପୁଲର ହାଲୱା ରେଡ଼ି।